Hello students, welcome to Pen Shiksha. ତୁମମାନଙ୍କୁ ପେନ୍ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ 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 ସ୍ୱାଗତ। ଏତେ ବହୁତ କ'ଣ ପାଇଁ? କାରଣ ଯାହା ହଉ ତୁମେ ଡେରିଭେଟିଭ ସିରିଜ, ଯୋଉଟାକି ଆମ ତା ନାଁ ଜିରୋ ଟୁ ହିରୋ ସିରିଜ, ହଁ ନା ନାହିଁ, ଆସିକି ପହଞ୍ଚିଛ ପାର୍ଟ ୱାନ୍ କମ୍ପ୍ଲିଟ୍ କରି। କ'ଣ ପାର୍ଟ ୱାନ୍ ଦେଖିନ? ନାଇଁ ନାଇଁ ନାଇଁ, ସେ ଭୁଲ କରିବ ନାହିଁ। ଫାଷ୍ଟ ପାର୍ଟ ୱାନ୍କୁ ଦେଖ, ଦେନ୍ ଯଦି ଏଠି ଆସି ପହଞ୍ଚି ଯାଇଛ ପାର୍ଟ ଟୁରେ ଡାଇରେକ୍ଟ, ତ ପାର୍ଟ ଟୁକୁ ତାପରେ ଷ୍ଟାର୍ଟ କର। ଫିର୍ ବି ଆମେ ପାର୍ଟ ୱାନ୍ରେ କ'ଣ ପଢ଼ିଥିଲେ? ପାର୍ଟ ୱାନ୍ରେ ଆମେ ଲର୍ନ କରିଥିଲେ ବେସିକ୍ ଡେରିଭେଟିଭର। ବେସିକ୍ ଡେରିଭେଟିଭ ମାନେ ତମେ କହିପାର ଏଇଟା 11th କ୍ଲାସ୍ର ହେଇପାରେ, ବା ଯୋଉ ଫର୍ମୁଲାଜ ଲାଗିବ ଆମର ପାର୍ଟ ଟୁ ପାଇଁ, ସେଇ ଫର୍ମୁଲାଜ ଗୁଡ଼ାକ ତାକୁ ଭଲସେ ବୁଝେଇଥିଲି, କୋଉଠି କେମିତି ଫର୍ମୁଲା ଆସୁଛି, କ'ଣ ନାହିଁ କ'ଣ ନାହିଁ। ତ ପାର୍ଟ ଟୁରେ ଆମେ କ'ଣ ପଢ଼ିବା? ଯଦି ଆପଣ ସବୁ ଫର୍ମୁଲା ପଢ଼େଇଛନ୍ତି ପାର୍ଟ ୱାନ୍ରେ, ତ part two is most important for you, କାହିଁକି ନା ପାର୍ଟ ଟୁରେ ଆମେ ପଢ଼ିବା ଚେନ୍ ରୁଲ୍। କ'ଣ? ଚେନ୍ ରୁଲ୍ ପଢ଼ିବା। ତ ଇଏ ଚେନ୍ ରୁଲ୍ର କାମ କ'ଣ? ଚେନ୍ ରୁଲ୍ର କାମ ହେଉଛି ବିରାଟ ବିରାଟ ଡେରିଭେଟିଭ କ୍ୱେଶ୍ଚିନ୍କୁ ତମକୁ ଧଡ଼ାସ କିନି ଆନ୍ସର ବାହାର କରିକି ଦେବ, ହଁ ନା ନାଇଁ? ଏଡ଼େ ବଡ଼ କ୍ୱେଶ୍ଚିନ୍, କିନ୍ତୁ ଡରିବାର କୌଣସି ଆବଶ୍ୟକତା ନାହିଁ। ଚେନ୍ ରୁଲ୍ ପୁଟ୍ କରିବା, ଆମେ ଆନ୍ସର ବାହାର କରିବା। ତ ଇଏ ପାର୍ଟ ଟୁ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ତୁମ ପାଇଁ, ଯୋଉଟାକି ତମର କ୍ଲାସ୍ 12th ପାଇଁ। ପିଲାମାନେ, ତ କେବେ କେବେ ଏମିତି ହୁଏ କ'ଣ, ପାର୍ଟ ଯେଉଁ ଆମର ଚେନ୍ ରୁଲ୍ଟାକୁ ଆମେ ନର୍ମାଲ ଡେରିଭେଟିଭ ଯେଉଁଟା ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ପାର୍ଟ ୱାନ୍ରେ, ତା ଦେହରେ ମଧ୍ୟ ଆପ୍ଲାଏ କରିକି ସେଇ ଫର୍ମୁଲାକୁ ବାହାର କରିପାରିବା। ତ କିନ୍ତୁ ମୋ ମତରେ ସେ ଫର୍ମୁଲାଜ ଆଉ ଆ ଫର୍ମୁଲାଜ ଯେଉଁଟା ପଢ଼ା ହେବ, ଚେନ୍ ରୁଲ୍ ଆଉ ସେ ଯେଉଁ ନର୍ମାଲ ଫର୍ମୁଲା ପଢ଼େଇଛି, ତାଙ୍କ ଭିତରେ କିଛି ଡିଫରେନ୍ସ ହିଁ ତମେ ପାଇବ ନାହିଁ ବେଶୀ କିଛି। ତ ନର୍ମାଲ ଡିଫରେନ୍ସ ପାଇବ। ସେ ଡିଫରେନ୍ସ ହେଉଛି କ'ଣ, ତାକୁ ଆମେ ଶିଖିବା। ତେଣୁ ପାଖରେ ଖାତା ଆଉ କଲମ ଧରି ବସିଯାଅ ଆଉ enjoy the chapter derivative. Okay, ତ let's start. ତ ଫାଷ୍ଟ କହୁଛେ ଏଇଆ, ଆମେ କିଛି ବେସିକ୍ ପଢ଼ିଥିଲେ, ଯୋଉଟାକି ଫାଷ୍ଟ ଯେମିତି କହିଲି, ତ ସେ ବେସିକ୍କୁ ଜଷ୍ଟ ଟିକେ ଗୋଳିଆ ଘାଣ୍ଟା କରିଦେବା। ତ ଗୋଳିଆ ଘାଣ୍ଟା କରିବାର କାରଣ ହେଉଛି, ପ୍ରଥମେ ଏଇ ଚାରୋଟି ଫର୍ମୁଲା ପଢ଼େଇଥିଲି, ତାପରେ ଇଏ ଛଅଟା, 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 ଚାରିଟା। ତ ଇଏ ଯୋଉ ଛଅ ଛଅ 12 ଛଅ 18 ଚାରି 22, ଏଇ ଯୋଉ 22 ପାହାଚ ପଢ଼ା ହେଇଥିଲା, ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ତମର ଡେରିଭେଟିଭ ପାଇଁ ହେଲା। ତ ଭଲସେ ଦେଖିନିଅ। ଆଉ ଆକୁ ଯଦି ନୋଟ୍ସ ତମେ କରିନାହ, ତ ଭଲସେ ଆକୁ ନୋଟ୍ସ କରିକି ବର୍ତ୍ତମାନ ତମେ ପାର୍ଟ ଟୁକୁ ଆମେ ଡାଇରେକ୍ଟ ଷ୍ଟାର୍ଟ କରିପାର ଆକୁ ନୋଟ୍ସ କଲା ପରେ କ୍ଲିୟରଲି। ଆଚ୍ଛା, ତ ଆମେ ପଢ଼ିଥିଲେ କ'ଣ? X to the power n ର derivative n x to the power n minus 1, 1 by x minus 1 by x square root x, 1 by 2 root x, e to the power x ର derivative e to the power x, a to the power x ର derivative a to the power x ln a, ln x ର derivative 1 by x, sin x ର cos x, cos x ର minus sin x, tan x ର sec square x, cot x ର minus cosec square x, sec x ର sec x into tan x, cosec x ର minus cosec x into cot x, then sin inverse ର 1 by 1 minus x square, cos inverse x ର minus 1 by 1 minus x square root over, ଆଉ tan inverse x ର ହଉଛି 1 by 1 plus x square, ଆଉ cot inverse ର ହଉଛି minus 1 by 1 plus x square, then sec inverse 1 by root over, sorry, mod of x square minus 1 root over, ଆଉ minus 1 by x square minus 1 root over. ପିଲାମାନେ, ତମକୁ କହିଥିଲି ଗୋଟେ କଥା, ଡେରିଭେଟିଭ ଅଫ କୋ ଥିଲେ ନେଗେଟିଭ, ଯେମିତି ହେଲା ଆମର cos ଆଉ cot, cosec, cos inverse, cot inverse, cosec inverse, ଏମାନଙ୍କ ଡେରିଭେଟିଭ ଆନ୍ସରରେ ଗୋଟେ ମାଇନସ୍ ଆସିବା କଥା ଆସିବ। ଆଉ ଇନଭର୍ସ ଫର୍ମୁଲା ମନେ ରଖିବାକୁ ବହୁତ ସହଜ, କାହିଁକିନା ସାଇନ୍ ଇନଭର୍ସ ମନେ ରଖିଲେ କସ୍ ଇନଭର୍ସ ମନେ ରଖିବ, ଏକା ଜିନିଷ, କିନ୍ତୁ ଡିଫରେନ୍ସ ହେଉଛି କେବଳ ମାଇନସ୍ର। ଦେନ୍ ଏ ଆଡିସନ୍ ଥିଲେ ଇଣ୍ଡିଭିଜୁଆଲି ଆମେ ଡେରିଭେଟିଭ କରିବା। ମନେକର you plus ଭି ର ଡେରିଭେଟିଭ, you ର ଡେରିଭେଟିଭ ପ୍ଲସ୍ ଭି ର ଡେରିଭେଟିଭ, you minus ଭି ର ଡେରିଭେଟିଭ, you ର ଡେରିଭେଟିଭ ମାଇନସ୍ ଭି ର ଡେରିଭେଟିଭ, you into ଭି ର ଡେରିଭେଟିଭ। ମଲ୍ଟିପ୍ଲିକେସନ ଥିଲେ କ'ଣ କରାଯିବ? You ରହିବ, ଭି ର ଡେରିଭେଟିଭ, ଭି ରହିବ, you ର ଡେରିଭେଟିଭ। ଆଉ you Bai ଭି ଥିଲେ v square, v derivative of u minus u derivative of v, ଯୋଉଟାକି ଆମର ପାର୍ଟ ୱାନ୍ରେ ଆମେ କମ୍ପ୍ଲିଟ୍ କରିଥିଲେ। ତ ହେଇଗଲା ରିଭିଜନ। ସ୍ପିଡ୍ ହେଇଗଲା କି ଟିକେ ପଛୁଆ ପଳେଇବ 0.5ରେ ଦେଖିନେବ, ନାଇଁ କିଛି ଆବଶ୍ୟକତା ନାହିଁ, ନୋଟ୍ସ କର ଦେଖ। ତ ଆମେ ପଢ଼ିବା ଚେନ୍ ରୁଲ୍। ପଢ଼ିବା ପୂର୍ବରୁ ମୁଁ ଟିକେ ଜଷ୍ଟ ପାର୍ଟ ୱାନ୍ର ଯେଉଁ କ୍ୱେଶ୍ଚିନ୍ ଆମେ କରିଥିଲେ, ଯେଉଁ ନର୍ମାଲ ଫର୍ମୁଲା, ତା ବିଶେଷରେ ମୁଁ ଟିକେ ଟିକେ ତମକୁ ଆଉ ଟିକେ ରିକଲ୍ କରିଦେଉଛି। ମନେକର ପିଲାମାନେ, ତମକୁ କହିଲା d by dx of x to the power 35ର derivative. ପିଲାମାନେ, ତମେ x to the power 35, ତ ଇଏ କୋଉଠି ନା କୋଉଠି ଆମକୁ x to the power n ଭଳି ଲାଗୁଛି। X ତଳେ ରହିଲା, ଉପରେ ଯିଏ ଅଛି ସେ ନମ୍ବରରେ ଅଛି। ତ x to the power n ର ଫର୍ମୁଲା ହେଉଛି n into x to the power n minus 1। ତା ମାନେ ଏଇଟା ହବ 35 into X to the power 35 minus 1, ଯେଉଁଟାକି 35 x to the power 34। ପିଲାମାନେ, ମୁଁ ତୁମକୁ ଏହା କହିବି କି ଆମେ ଯେଉଁ ପାୱାର, ଏକ୍ସର ପାୱାର ପଢ଼ୁଛେ ନା, ଆକୁ ତୁମେ ସିଧାସଳଖ ମନେ ରଖିବ ପୁରା କୁଲ ଭାବରେ। ମନେକର x square derivative 2x। କେମିତି? ଏକ୍ସ ସ୍କୋୟାର ଡେରିଭେଟିଭ୍ 2x, ଯେମିତି d by dx of x square, ତ କ'ଣ ହେବ? ଏଠି ପାୱାର କେତେ? 2, ଯେଉଁଟାକି ଏନ୍। ଆମର ଫର୍ମୁଲା କ'ଣ କହୁଛି? N into x to the power n minus 1। ତ 2 into x to the power 1, x to the power 1ର value କ'ଣ? ସେଇ ଏକ୍ସ ହିଁ ହେବ, ତ 2x। ତ ଦେଖ ପିଲାମାନେ, ବେସିକାଲି ଏକ୍ସର ଯେଉଁ ପାୱାର ଥାଏ, ତାର ଡେରିଭେଟିଭ୍ କେମିତି ହୁଏ? ସେ ପାୱାରଟା ସାଇଡ଼କୁ ଆସିବ ଆଉ ପାୱାରରୁ ଏକ ମାଇନସ୍ କରିବ। X to the power 4 ସିଧାସଳଖ ଭାବେ 4 x cube, clearly. ତେଣୁ ଆ ପଛରେ ଆଉ ତମେ x to the power n formula ପକେଇକି ଟାଇମ୍ ଲସ୍ କରିବ ନାହିଁ। ଧଡ଼ାସ୍କିନି x to the power 10, answer ହେବ 10 x to the power 9। ତ ଦୁଇ ଚାରିଟା ପ୍ରାକ୍ଟିସ୍ କରିଦିଅ, ଏଇଟା କ୍ଲିୟର ହେଇଯିବ। X to the power 100, sir, 100 ସାଇଡ଼କୁ ଆସିବ, ଆସିଲା, ତାପରେ ଏକ୍ସର ପାୱାର ରହିଲା, 100ରୁ 1 ମାଇନସ୍ କର, ତ 100 x to the power 99, ହଁ ନା ନାହିଁ? ତ ମନେକର x to the power 200 ଆସିଲା, 200 x to the power 200 minus 1, sir କ'ଣ ହେଲା? Sir, 200 x to the power 199। Clear? Power ସାଇଡ଼କୁ ଆସୁଛି, ଉପରେ ଗୋଟେ ପାୱାର ମାଇନସ୍ ହେଇଯାଉଛି। ତ ଇଏ ଏକ୍ସର ପାୱାର କାମ। ତ ଆଉ ଗୋଟେ କନଫ୍ୟୁଜିଂ, ଆମର କନଫ୍ୟୁଜିଂ ନାହିଁ, ଇଏ ଫର୍ମୁଲା ଆମେ ପଢ଼ୁଛେ, ମାନେ ଯେଉଁଟା ପଢ଼ିଥିଲେ ତାର ଆପ୍ଲିକେସନଟା। ମନେକର ତମକୁ କହିଲା d by dx of 7 to the power x। ପିଲାମାନେ, ବେଳେବେଳେ କ'ଣ ହୁଏ, ଇଏ 7 to the power x, ମନେକର ଆଉ ଗୋଟେ କ୍ୱେଶ୍ଚିନ୍ ମନେକର ଅଛି ତମକୁ d by dx of d to the power x। ତ ଏଠି ଆମେ କେଉଁ ଫର୍ମୁଲା ପକେଇବା? ପିଲାମାନେ କନଫ୍ୟୁଜ ହେଇଥାନ୍ତି। ତ ଏଠି କିଛି କନଫ୍ୟୁଜନର ବାଟ ନାହିଁ। 7 to the power x ମାନେ 7 ହେଉଛି ଗୋଟେ କନଷ୍ଟାଣ୍ଟ, ଏକ୍ସ ହେଉଛି ତମର ଭ୍ୟାରିଏବଲ୍। ତ କନଷ୍ଟାଣ୍ଟର ପାୱାର ଭ୍ୟାରିଏବଲ୍ ପାଇଁ ଆମେ ପଢ଼ିଥିଲେ ଦୁଇଟା ଫର୍ମୁଲା, ସରି, ଗୋଟେ ଫର୍ମୁଲା, ଯେଉଁଟାକି a to the power x। ତମକୁ sir e to the power x ମଧ୍ୟ ପଢ଼ିଥିଲେ। ପିଲାମାନେ, e to the power x ମାନେ ଏକ୍ସପୋନେନ୍ସିଆଲ ଫଙ୍କସନ୍। ଆଚ୍ଛା, ଇଏ ବି ଏକ୍ସପୋନେନ୍ସିଆଲ, କିନ୍ତୁ ଏଠି ଇ ଲାଗିଥିବ, ଏଠି ଏ ଲାଗିଥିବ। ଇ ଆଉ ଏ ଭିତରେ ଡିଫରେନ୍ସ ମୁଁ ତମକୁ ପୂର୍ବ ପିରିୟଡ଼ରେ ପଢ଼େଇଛି, ତାକୁ ଭଲସେ ତମେ ଦେଖିନେବ। ତେଣୁ ଏ ମାନେ any arbitrary constant, any arbitrary constant, but e is the fix। ତେଣୁ ଏ ଜାଗାରେ ଆମେ 7 ରଖିପାରିବା, 33 ରଖିପାରିବା, 45 ରଖିପାରିବା, 18 ରଖିପାରିବା। ତେଣୁ ଏସବୁ ନମ୍ବର ହେଲା ଆମେ ରଖିପାରିବା, କିନ୍ତୁ ଇ ଜାଗାରେ ଆମେ କୌଣସି ଜିନିଷ ରଖିପାରିବା ନାହିଁ। ଇ ମାନେ ଏଇଟା ଇ। ତେଣୁ 7 to the power x, ଇଏ ତମର ଫର୍ମୁଲା ଲାଗିଯିବ ପିଲାମାନେ, a to the power x। ତାହେଲେ ଏଠି ଏ କେତେ ସାର୍? ଏ ହେଉଛି 7, କାହିଁକିନା ଏ ର ପାୱାର ଏକ୍ସ ଯଦି ଆମେ କମ୍ପେୟାର କରିବା, 7ର ପାୱାର ଏକ୍ସ, ଏ ର ପାୱାର ଏକ୍ସ, ତାହେଲେ ତଳକୁ ତଳେ, ଉପରକୁ ଉପର। ତାହେଲେ 7 ଜାଗାରେ ଏ ପଡ଼ିବ ଆଉ ଏକ୍ସ ତ ଏକ୍ସ ରହିଲା। ତ a to the power x ର ଫର୍ମୁଲା କ'ଣ କି a to the power x ର ଫର୍ମୁଲା ସାର୍ ଆପଣ କହିଥିଲେ a to the power x ln a। ତାହେଲେ a to the power x ମାନେ କେତେ ହେବ sir? 7 to the power x ln a। ଏ ଜାଗାରେ କିଏ କାମ କରୁଛି ସାର୍? 7 କାମ କରୁଛି। ତ 7 to the power x ln 7। Then d to the power x, ଇଏ ବି sir a to the power x ହିଁ ପଡ଼ିବ। ଏଠି ଏ ର ଭ୍ୟାଲ୍ୟୁ ହେଉଛି ଡି, ଏ ର ଭ୍ୟାଲ୍ୟୁ ହେଉଛି ଡି। ତେଣୁ ଏଇଟା ହେବ d to the power x ln d। Clear? ଯଦି ତମେ ଏତିକି କ୍ଲିୟର ହେଇପାରୁଛ, ତାହେଲେ ଆମେ ଜେନେରାଲି ଆଉ ବାକି ସବୁ ଡାଇରେକ୍ଟ ଫର୍ମୁଲା ସିଧାସଳଖ ଭାବେ ୟୁଜ୍ ହେବ, ତାର କିଛି ମଡ଼ିଫିକେସନ୍ ବର୍ତ୍ତମାନ ପାଇଁ ହେଇପାରିବ ନାହିଁ, ଯେ ପର୍ଯ୍ୟନ୍ତ ତମେ ଚେନ୍ ରୁଲ୍ ପଢ଼ିନାହ। ତ ପିଲାମାନେ, ଏବେ ଷ୍ଟାର୍ଟ କରିବା ଚେନ୍ ରୁଲ୍। ତ what is chain rule? ଦେଖ ପିଲାମାନେ, ଚେନ୍ ରୁଲ୍ ବହୁତ ସହଜ, ସୁନ୍ଦର, ସୁଶୀଳ, ଆଉ କ'ଣ ହେଇପାରିବ ସରେ ଚେନ୍ ରୁଲ୍। ଦେଖ, ଇଏ ଚେନ୍ ରୁଲ୍ କହିବା କଥା କି ମନେକର ତମକୁ ୱାଇର ଡେରିଭେଟିଭ୍ dy by dx ଦେଇଛି। ତମେ କହିଲ କି ସାର୍ ନାଇଁ, ମୁଁ ଲେଖିବି dy by du into du by dx। ତାମାନେ କ'ଣ ହେଲା କି ସାର୍, ୱାଇର ମୁଁ ଡେରିଭେଟିଭ୍ ବାହାର କଲି ସତ, କିନ୍ତୁ ମୁଁ ଫାଷ୍ଟ ଆକୁ you ଫର୍ମରେ ଡେରିଭେଟିଭ୍ କଲି ଆଉ you ଫର୍ମକୁ ପୁଣି ଏକ୍ସ ଫର୍ମରେ ଡେରିଭେଟିଭ୍ କଲି। ତ କରିବା ଦ୍ୱାରା କ'ଣ ହେଲା ସାର୍? କରିବା ଦ୍ୱାରା ଏଇଆ ହେଲା, ଆପଣ ଯାହା କ୍ୱେଶ୍ଚିନ୍ ପଚାରିଦେଲେ ମୁଁ ତା ଡେରିଭେଟିଭ୍ ଆନ୍ସର ବାହାର କରିଦେଲି। ଆଚ୍ଛା, ତ କେମିତି ଆମେ କ୍ଲିୟର ହେବା କି ଇଏ ଯେଉଁ ଫର୍ମୁଲା ଆସୁଛି, ୟାର ମକସଦ କ'ଣ ହେବା ଦରକାର, ମାନେ ଇଏ କେଉଁ ଫର୍ମାଟକୁ ଚାହୁଁଛି? ମନେକର ପିଲାମାନେ, ମୁଁ ତମକୁ ଗୋଟେ କ୍ୱେଶ୍ଚିନ୍ ଦେଲି x to the power 9, ଆଉ ଗୋଟେ କ୍ୱେଶ୍ଚିନ୍ ଲେଖିଛି ଲନ୍ ଏକ୍ସର ପାୱାର 9। ମୁଁ ଦୁଇ ଜଣଙ୍କ ଡେରିଭେଟିଭ୍ ପଚାରିଛି, ଆର derivative d by dx, R B derivative d by dx। କିନ୍ତୁ question x to the power 9 Ln x to the power 9। ପିଲାମାନେ, ତମେ ଯେତିକି ଫର୍ମୁଲା ପଢ଼ିଛ, x to the power 9 ପାଇଁ ତମେ କ'ଣ ଆପ୍ଲାଏ କରିବ? ସାର୍, ଆମେ x to the power n apply କରିବୁ। X to the power n formula apply କରିବୁ। ଦେଖ, ତମକୁ ଏହା ପଢ଼ା ହେଇଥିଲା, xn 1 by x, root x, ex, ax, ln x ନା ଫାଷ୍ଟ ସାତଟା। ତାପରେ sin x, cos x, tan, cot, sec, ତାପରେ sin inverse, ଏଇଗୁଡ଼ା ସବୁ, ହଁ ନା ନାହିଁ? ତ d by dx of x to the power 9, ଯଦି x to the power 9 ଲେଖିବା, ଇଏ ଦେଖାଯାଉଛି ଆମର ସାର୍ ଆରି ଭଳିଆ ଦେଖାଯାଉଛି। ତାହେଲେ x to the power n formula ପଡ଼ିବ। ତ x to the power n ର ଫର୍ମୁଲା କ'ଣ? X to the power n ର ଫର୍ମୁଲା ହେଉଛି n into x to the power n minus 1। Sir, 9 into x to the power 8। ଟିକେ ପୂର୍ବରୁ ମୁଁ ତୁମକୁ ପଢ଼ଉଥିଲି କି x to the power n ଥିଲେ ଆମେ ଧଡ଼ାସ୍କିନି କେମିତି ଆନ୍ସର ବାହାର କରିବା। ଆଚ୍ଛା, ତ 9 x to the power 8 ହେଇଗଲା। ଠିକ୍ ଅଛି ସାର୍, ତାହେଲେ ଏଇଟାକୁ କ'ଣ କରିବା? ସାର୍, ଇଏ ବି ତ ପାୱାର ଭଳିଆ ଦେଖାଯାଉଛି, ଇଏ ବି ତ ପାୱାର ଭଳିଆ ଦେଖାଯାଉଛି। ପିଲାମାନେ ବେଳେବେଳେ କ'ଣ କରନ୍ତି? ଲନ୍ ଏକ୍ସର ପାୱାର 7 ଅଛି, ତ ଲନ୍ ଏକ୍ସ ଲେଖା ହେଇଛି ମାନେ ଲନ୍ ଏକ୍ସର ଡେରିଭେଟିଭ 1 ବାଇ ଏକ୍ସ ପକେଇଦେଲେ, ହଁ ନା ନାହିଁ? ବହୁତ ମୁଣ୍ଡ ପାଗଳା ଭଳିଆ କାମ କରନ୍ତି କି ସାର୍, ଆର ଡେରିଭେଟିଭ 1 ବାଇ ଏକ୍ସର ପାୱାର 9। ଭୁଲ, ହଁ ନା ନାହିଁ? ତାହେଲେ ଲନ୍ ଏକ୍ସ ପଡ଼ିବ ନାହିଁ। କାହିଁକି ଲନ୍ ଏକ୍ସ ପଡ଼ିବ ନାହିଁ? କାରଣ ସାର୍, ଲନ୍ ଏକ୍ସର ପାୱାର ଦେଇଛି, ଆପଣ ପାୱାର ଦେଇଛନ୍ତି, ତ ଲନ୍ ଏକ୍ସ କେମିତି ପଡ଼ିବ? ତ ଲନ୍ ଏକ୍ସ ପଡ଼ିବ ନାହିଁ। ତ ଯଦି ଲନ୍ ଏକ୍ସ ପଡ଼ିବ ନାହିଁ, ତାହେଲେ ଇଏ କେଉଁ ଭଳିଆ ଲାଗୁଛି ତମକୁ? କେଉଁ ଭଳିଆ ଫର୍ମୁଲା ଲାଗୁଛି? ସାର୍, କେଉଁଠି ନା କେଉଁଠି ଆରି ସହିତ ମେଳଜୋଳ ଖାଉଛି, କିନ୍ତୁ ସିଏ ନୁହଁ। ମାନେ ମୁଁ ଦେଖାଯାଉଛି ଗୋଟେ ଲୋକ ଭଳିଆ, ମୁଁ ଜଣକ ଭଳିଆ ଦେଖାଯାଇପାରେ, କିନ୍ତୁ ସେ ଲୋକଟି ଯେ ମୁଁ ହେଇଥିବି ଆର କିଛି ପ୍ରମାଣ ନାହିଁ। ମୋ କଥା ବୁଝ ଠିକ୍ ସେ। ମୁଁ ଜଣେ ତମକୁ ଆସି କହିଲା କି ଆରେ ସାଙ୍ଗରେ, ମୁଁ ଯାଇଥିଲି ଗୋଟେ ଜାଗାକୁ, ତ ତୋରି ଭଳିଆ ଗୋଟେ ଲୋକ ଦେଖି ମୁଁ ଆଶ୍ଚର୍ଯ୍ୟ ହେଇଗଲି, ମୁଁ ଭାବିଲି କାଳେ ତୁ ହେଇଥିବୁ। ହଁ, ତମେ ତ ଏଠି କହିବ ମୋରି ଭଳିଆ କି ତମରି ଭଳିଆ ଦେଖିଛି, କିନ୍ତୁ ଏକ୍ଜାକ୍ଟଲି ତ ତମେ ନଥିଲ। ତ ମୋ କହିବା ତ ସିମିଲାରିଟି ହେଇପାରେ, ସିମିଲାର ହେଇପାରେ। ଯେମିତି ତମର ଦୁଇଟା ଜିନିଷ, ଗୋଟେ ଇକ୍ୱାଲ୍ ଆଉ ଗୋଟେ ଇକ୍ୱିଭାଲେଣ୍ଟ। ସେଟ୍ ପଢ଼ିଲା ବେଳେ ଦୁଇଟା ପଢ଼ିଥିବ, ଗୋଟେ ଇକ୍ୱାଲ୍, ଗୋଟେ equivalent. What is equal and what is equivalent? Equivalent ମାନେ କ'ଣ? ଏକା ଭଳିଆ, ଏକା ନୁହଁ। କିନ୍ତୁ ଇକ୍ୱାଲ୍ ମାନେ ପୁରା ଏକା, ଏ ପାଖରେ ଯାହା ବି ପାଖରେ ସେଇଆ। ମନେକର ଏ ପାଖରେ ତିନିଟା ଏଲିମେଣ୍ଟ, ବି ପାଖରେ ତିନିଟା ଏଲିମେଣ୍ଟ, ତାହେଲେ ତାକୁ ଆମେ ଇକ୍ୱିଭାଲେଣ୍ଟ କହିପାରିବା, ଯଦି ସେଇ ଏଲିମେଣ୍ଟ କ'ଣ ଥିବ? ସମାନ ନଥିବ। କିନ୍ତୁ ଇକ୍ୱାଲ୍, ଏ ପାଖରେ ଯାହା ବି ପାଖରେ ଏକ୍ଜାକ୍ଟଲି ସେଇଆ, ଏ ପାଖରେ ବି ତିନିଟା ଏଲିମେଣ୍ଟ, ବି ପାଖରେ ବି ତିନିଟା ଏଲିମେଣ୍ଟ, ଆଉ ସେମାନଙ୍କର ଏଲିମେଣ୍ଟ ବି ସମାନ। କ୍ଲିୟର ହେଲା? ତେଣୁ ଇଏ ଲନ୍ ଏକ୍ସର ପାୱାର 9, ଇଏ କୋଉଠି ନା କୋଉଠି x to the power n ଭଳିଆ ଦେଖାଯାଉଛି ସତ, କିନ୍ତୁ x to the power n ଆମେ ପକେଇ ପାରିବା ନାହିଁ। କାହିଁକି x to the power n ପକେଇ ପାରିବାନି ପିଲାମାନେ? କାରଣ ସାର୍, ଏଠି ଲନ୍ ଏକ୍ସ ରହିଯାଉଛି, ଲନ୍ ଏକ୍ସ। ତ ଅସୁବିଧା କ'ଣ ହେଲା? ଯଦି ଲନ୍ ଏକ୍ସ ରହୁଛି, ଲନ୍ ଏକ୍ସଟା କ'ଣ ସାର୍ ଏକ୍ସ ସହିତ ସମାନ କି? ଯଦି ଲନ୍ ଏକ୍ସଟା ଏକ୍ସ ସହିତ ସମାନ ହେଇଥାନ୍ତା, ତାହେଲେ ମୁଁ ସାର୍ ଏଠି x to the power n ପକେଇ ପାରିଥାନ୍ତି। କ୍ଲିୟରଲି ମୋ କଥାକୁ ବୁଝ ଠିକ୍ ସେ। ମୁଁ କହିବାକୁ ଚାହୁଁଛି କି ପିଲାମାନେ, x to the power 9ରେ ଆମେ x to the power n ପକେଇ ପାରିବା। କାହିଁକି? ତଳେ ଏକ୍ସ ଅଛି, ଉପରେ ଏନ୍ ଅଛି। ତଳେ ଏକ୍ସ ଅଛି, ଉପରେ ଗୋଟେ ନମ୍ବର ଅଛି। କିନ୍ତୁ ଲନ୍ ଏକ୍ସର ପାୱାର 9ରେ ଆମେ x to the power n ପକେଇ ପାରିବା ନାହିଁ, କାରଣ ଉପରେ ତ ନମ୍ବର ଅଛି ସତ, କିନ୍ତୁ ତଳେ ଯେଉଁ ଲୋକଟି ଅଛି ସିଏ ଏକ୍ସ ସହିତ ସମାନ ନୁହଁ। X to the power 9, x କୁ 9 ଥର ଗୁଣା ଯାଇଛି। Ln x to the power 9, ln x କୁ 9 ଥର ଗୁଣା ଯାଇଛି। ତ ଲନ୍ ଏକ୍ସ ଆଉ ଏକ୍ସ ଆଙ୍କ ଭିତରେ ଡିଫରେନ୍ସ ବହୁତ ସାରା ଅଛି। ତାହେଲେ ଇଏ କ'ଣ ହବ? ବା ସେଥିପାଇଁ ତମର ଜନ୍ମ ନେଲା ଚେନ୍ ରୁଲ୍। ଚେନ୍ ରୁଲ୍ର କାମ କ'ଣ? ଚେନ୍ ରୁଲ୍ କହିଲା କି ଚାଲ ମୁଁ ଗୋଟେ ମଡ଼ିଫିକେସନ୍ ତମକୁ କରିକି ଦେଉଛି। କ'ଣ ସାର୍ ମଡ଼ିଫିକେସନ୍? କି ତମେ ପିଲାମାନେ ପଢୁଥିଲ d by dx of x to the power n, formula ଥିଲା n x to the power n minus 1 ପଢ଼ିଥିଲୁ। କିନ୍ତୁ ମୁଁ କହିବି d by dx of u to the power n କଥା କହିବି। କ'ଣ କହିବି? U to the power n କଥା କହିବି। ତ ଯଦି u to the power n କଥା କହୁଛ ସାର୍, ଆପଣ x ଲେଖିଥିଲେ, u ଲେଖିଦେଲେ। କିନ୍ତୁ ଗୋଟେ ଜିନିଷ ଦେଖ, ଆଉ ଫର୍ମୁଲା ଆଗେ ଲେଖି ସାରେ। ଆର ଫର୍ମୁଲା ହେଉଛି n into u to the power n minus 1 d by dx of u। ଆଚ୍ଛା, x to the power n ରେ କ'ଣ ଥିଲା sir? N x to the power n minus 1, ବାସ୍ ଖତମ। Sir, u to the power n ରେ କ'ଣ ଲେଖିଲେ? N u to the power n minus 1। ସରି ନାହିଁ, ପୁଣି d by dx of u। ତମେ ଟିକେ ପିଲାମାନେ ଦେଖିଲ, ମୁଁ କ'ଣ କହିଲି? Y ର ଡେରିଭେଟିଭ u ସହିତ, u ର ଡେରିଭେଟିଭ x ସହିତ। ଦେଖ, ଏଠି ଯାହା ପଡ଼ିଲା, କିନ୍ତୁ ଲାଷ୍ଟକୁ କ'ଣ ଲେଖା ହେଇଛି? Du by dx। ତାହେଲେ ସାର୍, ଇଏ କୋଉଠି ପଡ଼ିବ, ଇଏ କୋଉଠି ପଡ଼ିବ? ଆମେ ସାର୍ ତ କନଫ୍ୟୁଜ ହେଇଯାଉଛୁ। ତ କନଫ୍ୟୁଜନର କୌଣସି କାରଣ ନାହିଁ ପିଲାମାନେ। ଏକ୍ସ ମାନେ ଏକ୍ସ, you ମାନେ ୟୁ। ଆପଣ ତ ସେଇ କଥା କହୁଛନ୍ତି ବାରମ୍ବାର, ଏକ୍ସ ମାନେ ଏକ୍ସ। ପିଲାମାନେ, ଏକ୍ସ ଯିଏ, କୋଉ ଏକ୍ସ କଥା କହୁଛ? ଯୋଉ ଯିଏ ତମ ଲାଇଫରୁ ପଳେଇ ଯାଇଛି ସେଇ ଏକ୍ସ, ଭାବିନିଅ ସେଇ ଏକ୍ସ। ତ ଏକ୍ସ ଯିଏ ଯାଇ ସାରିଛି, ୟୁ ହଉଛ ତୁମେ। ତ ଇମ୍ପୋର୍ଟାଣ୍ଟ ସବୁବେଳେ କିଏ? ତୁମେ ନିଜେ, ନିଜେ ନିଜର ଇମ୍ପୋର୍ଟାନ୍ସ। ଯିଏ ଯାଇସାରିଛି ତ ଯାଇସାରିଛି ନା। ତା ମାନେ କ'ଣ କି ତମେ ଆଗ ସବୁ କୋଶ୍ଚିନ୍ରେ ୟୁକୁ ଚିହ୍ନିବାକୁ ପ୍ରୟାସ କରିବ, ୟୁକୁ ଚିହ୍ନିବାକୁ ପ୍ରୟାସ କରିବ କି ସାର୍, ଆ ଭିତରେ ୟୁ କ'ଣ ଅଛି। ଆଉ ଏକ୍ସ କୁ ଚିହ୍ନିବା ଆବଶ୍ୟକତା ନାହିଁ, କାରଣ ତମେ ଭଲ ଭାବେ ଚିହ୍ନିଛ, ହଁ ନା ନାଇଁ? ଏକ୍ସ ମାନେ ପୁରା ଏକ୍ସ ଲେଖା ହେଇଥିବ, sin x, sin x, cos x, cos x। କିନ୍ତୁ sin x to the power 7, ଏଠି ଆଉ ସାଇନ୍ ଏକ୍ସ ପଡ଼ିବ ନାହିଁ, ଏଠି ପାୱାର ଆସିଗଲାଣି। ତାମାନେ ଇଏ ସମଥିଙ୍ଗର ପାୱାର। ତ ସମଥିଙ୍ଗ ମାନେ ତମେ କ'ଣ କହୁଛ? ସମଥିଙ୍ଗର ପାୱାର ମାନେ ତମେ your power ଭାବି ନବ, ଆଉ ଏକ୍ସ ର ପାୱାର ନୁହଁ। କାହିଁକି ଏକ୍ସ ର ନୁହଁ? କାରଣ ସାଇନ୍ ଏକ୍ସଟା ଏକ୍ସ ସମାନ ନୁହଁ। କ୍ଲିୟର? ମୋ କଥା ବୁଝିପାରୁଛ? ଆଶା କରୁଛି ରିଲେଟ୍ କରିପାରୁଥିବ ମୋ କଥାକୁ। ତ କେମିତି ତାହେଲେ x to the power n, u to the power n, x to the power n କହିଲା ପୁରା x ଲେଖାଯାଇଥିବ ପିଲାମାନେ, କିନ୍ତୁ x ଜାଗାରେ ଯଦି ଆଉ କିଏ ବସି ଯାଉଛି, ତାହେଲେ ତାକୁ ଆଉ x to the power n ପକେଇବାନି, ଆମେ ଆକୁ u to the power n ପକେଇବା। ଯେମିତିକି ତମେ ln x to the power 9 ରେ x to the power n ପକେଇ ପାରିବ ନାହିଁ। କାହିଁକି ନୁହଁ? କାରଣ ସାର୍, ln x ଟା x ନୁହଁ, ଠିକ? ତ ln x ଟା କ'ଣ ସାର୍? ଏଠି u to the power n ପକେଇକି ଚେକ୍ କରିବା। ତ u to the power n ପକେଇଲେ ତ ତାକୁ ଗୋଟେ କାମ କର, u to the power n ଲେଖିଲି। N ମାନେ ହେଉଛି ନମ୍ବର, n ମାନେ ହେଉଛି ନମ୍ବର। ତାହେଲେ ଏଠି u କାମ କିଏ କରୁଛି ସାର୍? U କାମ ଏଠି ln x କରୁଛି। ତାହେଲେ ଚିହ୍ନିଗଲ ତମେ u କିଏ, ବୁଝ ନା ନାଇଁ? ସବୁବେଳେ u ର ଇମ୍ପୋର୍ଟାନ୍ସ ଥାଏ। ତ u କୁ ଯଦି ଚିହ୍ନିଗଲ, ତାହେଲେ u to the power n ର ଫର୍ମୁଲା କ'ଣ କୁହାଗଲା sir? N into u to the power n minus 1। Sir, x to the power n ତ ଏଇଆ ହିଁ ଥିଲା, n into x to the power n minus 1। ତ ସେଇଆ ତ କହୁଛି, ଦି ଜଣଙ୍କ ଭିତରେ ଡିଫରେନ୍ସ ବହୁତ ଛୋଟ ଡିଫରେନ୍ସ। କେବଳ ଇଏ d by dx of u କୁ ଆଣୁଛି, କିନ୍ତୁ ଇଏ ସାଇଡରେ କାହାକୁ ନଉ ନାହିଁ। ଆଚ୍ଛା, ତାହେଲେ କ'ଣ ଲେଖିଲ? N into u to the power n minus 1 d by dx of u। U କିଏ? U ହେଉଛି ତୁମର ln x। U କିଏ? U ହେଉଛି ତୁମର ln x। ତାହେଲେ କ'ଣ ହେଲା? 9 ln x ର ପାୱାର 8। ପିଲାମାନେ, d by dx of u, d by dx of ln x ର ଫର୍ମୁଲା ତମକୁ ପଢ଼ା ହେଇଛି ନା ନାହିଁ? ଆଉ ଇଏ ଡାଇରେକ୍ଟ ଫର୍ମୁଲା ବି ମୁଁ କହିଛି ନା, x ପୁରା ଜଣା ପଡ଼ିଯିବ, କିନ୍ତୁ u କୁ ଜାଣିବା କଷ୍ଟ। ତେଣୁ d by dx of ln x R formula କ'ଣ ଥିଲା ସାର୍? ଆର ଫର୍ମୁଲା ଥିଲା, ଦେଖ ଏଇଠି କ'ଣ ଥିଲା? D by dx of ln x answer ହେଉଛି 1 by x। କ'ଣ ଆନ୍ସର? 1 by x। ତେଣୁ ତ ଆର ସିଧା ଆନ୍ସର ହବ 1 by x। ବୁଝିପାରିଲ ୟୁ କ'ଣ, ଏକ୍ସ କ'ଣ? ବାରମ୍ବାର କହେ ଯେ ଆକୁ ଜାଣିବା ବହୁତ ଦରକାର, ନିହାତି ଦରକାର କୋଶ୍ଚିନ୍ ପାଇଁ। ତ କୋଶ୍ଚିନ୍ ଯଦି ୟୁ ଆଉ ଏନ୍ ଜାଣିପାରୁଛ, ତାହେଲେ ସରିଲା, ସରିଲା, ଡେରିଭେଟିଭ ଖତମ ଗୋଟେ ପ୍ରକାର, ଟାଟା ବାଏ ବାଏ। ଆଚ୍ଛା ପିଲାମାନେ, ତମେ କହ sir, d by dx of ଆପଣ ଗୋଟେ 1 ବାଇ ଏକ୍ସ ଫର୍ମୁଲା ପଢ଼େଇଥିଲେ, ଯାର ଆନ୍ସର ଥିଲା -1 by x square। ମୁଁ କହିବି ହଁ, ଠିକ ଅଛି, ତ ପଢ଼େଇଥିଲି। କିନ୍ତୁ ତମେ କହ ସାର୍, ଆପଣ କୁହନ୍ତୁ d by dx of 1 by your formula କ'ଣ ହବ? 1 by you. ଦେଖ ପିଲାମାନେ, ସମସ୍ତଙ୍କର ଭେଜାଲ ଅଛି। 1 ବାଇ ଏକ୍ସ ଅଛି, 1 ବାଇ ln x ଅଛି। ଇଏ ଦି ଜଣ ଦେଖିବାକୁ ସିମିଲାର ହେଲେ ବି ଏମାନେ ଅଲଗା ଅଲଗା କାମକୁ ବହନ କରୁଛନ୍ତି। ତ 1 ତଳେ ଲନ୍ ଏକ୍ସ ରହିଲା, 1 ତଳେ ln x ରହିଲା, ତ ଡିଫରେନ୍ସ ତ ଅଛି ୟାଙ୍କ ଭିତରେ। ତ ଯଦି ୟାଙ୍କ ଭିତରେ ଡିଫରେନ୍ସ ଅଛି, ତାହେଲେ ସେ ଡିଫରେନ୍ସଟା ହେଉଛି କ'ଣ? 1 ବାଇ ଏକ୍ସ, ଯିଏକି ଆର ଡାଇରେକ୍ଟ ଫର୍ମୁଲା ହେଉଛି -1 by x square। କିନ୍ତୁ ଇଏ 1 ବାଇ ଏକ୍ସ ପଡ଼ିବ ନାହିଁ। କାହିଁକି ପଡ଼ିବ ନାହିଁ? କାରଣ ଏକ୍ସ ନାହିଁ ପିଲାମାନେ ଏଠି, ଏକ୍ସ ଜାଗାରେ ଜଣେ ବସିଯାଇଛି। କିଏ ବସିଯାଇଛି?
Ln x ବସିଯାଇଛି। ତେଣୁ x ଜାଗାରେ ଯିଏ ରିପ୍ଲେସ୍ ହେଇଛି, ହଁ ନା ନାହିଁ? X ଜାଗାରେ ଯିଏ ରିପ୍ଲେସ୍ ହେଇଛି, ତ ସେ କିଏ? ସିଏ ହେଉଛି u। ତାହେଲେ ସାର୍, ଏଇଟା କ'ଣ ପଡ଼ିବ? 1 ବାଇ you ପଡ଼ିବ। 1 ବାଇ your formula sir କ'ଣ ହବ? 1 ବାଇ ଏକ୍ସ ର ଫର୍ମୁଲା କ'ଣ ହେଇଥିଲା sir? Minus 1 by x square ହେଇଥିଲା। ତାହେଲେ 1 ବାଇ your formula କ'ଣ ହବ sir? Minus 1 by u square ହବ। ସାଇଡ୍ରେ ଜଣେ ଏକ୍ସଟ୍ରା ଲୋକ ଲାଗିବ। ସେ ଲୋକଟି କିଏ? D by dx of u। ତାହେଲେ କେମିତି ଲେଖାଯିବ? ଏଠି ଲେଖୁଛି ଦେଖ ପିଲାମାନେ formula, minus 1 by u square d by dx of u। ତାହେଲେ ସାର୍, 1 ବାଇ ln x ର ଡେରିଭେଟିଭ ଆମେ ଚାଲନ୍ତୁ ବାହାର କରିବା। ଚାଲ ବାହାର କରିବା। ଚଲୋ, d by dx of 1 by ln x। ତାହେଲେ ଇଏ କୋଉ ଫର୍ମୁଲା ପଡ଼ିବ ସାର୍? 1 ବାଇ you ପଡ଼ିବ। କ'ଣ ପଡ଼ିବ? 1 ବାଇ you ପଡ଼ିବ। ପକା 1 ବାଇ you. ଆଚ୍ଛା, ଏଠି you କିଏ? 1 ବାଇ you ତଳେ ଯିଏ ରହିଲା ସିଏ ହେଉଛି you. ତାହେଲେ you ଏଠି ରହିଛି ତମର ln x, u ହେଉଛି ln x। ତ ଫାଷ୍ଟ ଯଦି ତମକୁ ଜାଣିବାର ଅସୁବିଧା ଅଛି, ତମେ you କୁ ସାଇଡ଼ରେ ମେନସନ୍ ବି କରିପାର ବା ରଫ୍ରେ ତମେ ନୋଟ୍ କରିପାର କି ସାର୍, you ହେଲା ଏତିକି, ହଁ ନା ନାହିଁ? କିନ୍ତୁ ଆବଶ୍ୟକତା ପଡ଼ିବନି, ଆସ୍ତେ ଆସ୍ତେ ଜାଣୁ ଜାଣୁ ଜାଣିଯିବ। ତ 1 ବାଇ you formula ହେଉଛି minus 1 by u square d by dx of u। କ'ଣ sir? Minus 1 by u square, ଇଏ ତ ଫର୍ମୁଲା, ଏଠି କ'ଣ ଲେଖିଦେଲି ତ minus 1 by u square। ତ you କିଏ ସାର୍? You ହେଉଛି ln x। Then d by dx of u, u କିଏ? Ln x। ତାହେଲେ ଆନ୍ସର କ'ଣ ହେଲା? Minus 1 by ln x ର square d by dx of ln x ହେଉଛି 1 by x। D by dx of ln x ହେଉଛି 1 by x। ତାହେଲେ ଆନ୍ସର ହେଇଗଲା। କ୍ଲିୟର? ବୁଝିପାରୁଛ ଆଶା କରୁଛି। ସାର୍, ଆପଣ ପଢ଼େଇଥିଲେ d by dx of root x, answer ହେଇଥିଲା 1 by 2 root x। ତାହେଲେ sir, d by dx of root u ର କିଛି ଫର୍ମୁଲା ଅଛି କି? ଅଛି ମାନେ କ'ଣ? ଆକୁ ତ ତମେ ଏବେ ନିଜେ you ବାଲା ଫର୍ମୁଲା ତମେ ନିଜେ ଲେଖିଦେବ, ଲେଖିଦେବନି? କ'ଣ ହବ answer? 1 by 2 root u d by dx of u। ତାହେଲେ ସାର୍, ଆପଣ ଲେଖିଥିଲେ d by dx of e to the power x। ତ ଆପଣ ମୋତେ କୁହନ୍ତୁ, d by dx of e to the power u କ'ଣ ହବ? E to the power u d by dx of u। ତ d by dx of a to the power x, a to the power x ln a। ତ d by dx of a to the power u, a to the power u ln a d by dx of u। ତ ଦି ଜଣଙ୍କ ଭିତରେ ଡିଫରେନ୍ସ ବୁଝ। X ଲେଖାଯାଇଛି, ସାଇଡ୍ରେ କିଛି ଲେଖାଯାଇନି। U ଲେଖା ହେଉଛି, ସାଇଡ୍ରେ ଗୋଟେ d by dx of u ଲାଗୁଛି। ଆଉ ଜଣେ ରହିଗଲା, ସିଏ ହେଉଛି d by dx of ln x, ଯାର ଆନ୍ସର ଥିଲା 1 by x। ତ ଆମେ କହିବା d by dx of ln u answer ହେବ 1 by u du by dx। ତାହେଲେ you ବାଲା ଫର୍ମୁଲା ତମେ ଜାଣିଲ। ତ କିଛି କୋଶ୍ଚିନ୍ ଚାଲ କରିବା। କୋଶ୍ଚିନ୍ ହେଉଛି, ମନେକର ତମକୁ କୋଶ୍ଚିନ୍ ଦେଲି d by dx of e to the power x square। ପିଲାମାନେ, e ର ପାୱାର x square, e ର ପାୱାର x square। Sir, ଆମେ ଗୋଟେ e to the power x ବାଲା ଫର୍ମୁଲା ପଢ଼ିଥିଲୁ, କିନ୍ତୁ ସେଠି x square ନଥିଲା, x ଥିଲା। ତାମାନେ କିଛି ବୁଝୁଛ ନା ନାହିଁ? ଯଦି e to the power x ଥାନ୍ତା, e to the power x ପାଇଁ ଆମକୁ ଫର୍ମୁଲା ଦିଆଯାଇଥିଲା, e to the power x ର derivative e to the power x। କିନ୍ତୁ ଏଠି x ନାହିଁ, x ଜାଗାରେ ଜଣେ ବସିଯାଇଛି। ତ x ଜାଗାରେ ଯିଏ ବସିଛି ସିଏ କିଏ? ସିଏ ହେଉଛି u। ତାହେଲେ ଏଠି u, ତାହେଲେ କୋଉ ଫର୍ମୁଲା ପଡ଼ିବ? X to the power 2 ମାନେ x to the power n କି ନା? ପିଲାମାନେ, ଆଗେ ସବୁବେଳେ ବୁଝିବ, ଫର୍ମାଟ ତମକୁ ଯୋଉଟା ଦେଇଛି, ଇଏ ତମକୁ ଯେତିକି ଫର୍ମୁଲା ପଢ଼ାଯାଇଛି, ଇଏ ତମକୁ କାହା ଭଳିଆ ଦେଖାଯାଉଛି? ଯୋଉ ଲୋକ ଭଳିଆ ଦେଖାଯାଉଛି, ତମେ କହିବ sir, e to the power x। ଭୁଲ, e to the power x ନୁହଁ, e to the power u। ତାହେଲେ ଏଠି you କିଏ? ଯେ ଇ ର ପାୱାର ରହିଲା। ତ ଇ ର ପାୱାର କିଏ ରହିଲା ସାର୍? ଏକ୍ସ ସ୍କୋୟାର ରହିଲା। ତାହେଲେ ଏଠି you କିଏ ସାର୍? You ହେଉଛି ଏକ୍ସ ସ୍କୋୟାର। ତାହେଲେ e to the power u ର ଫର୍ମୁଲା କ'ଣ sir? E to the power u d by dx of u, ହଁ ନା ନାହିଁ? ତାହେଲେ e to the power u, u ମାନେ କିଏ ଏଠି? X square, then d by dx of x square। ପିଲାମାନେ କ'ଣ କରନ୍ତି, ବେଳେବେଳେ ଆକୁ ଛାଡ଼ି ଦିଅନ୍ତି ଯେ ଏଇଠି ସରିଗଲା। ନାଇଁ, ସେମିତି ନାହିଁ। ଯେଉଁ ପର୍ଯ୍ୟନ୍ତ ଡି ବାଇ ଡିଏକ୍ସ ଅଛି, ସେ ପର୍ଯ୍ୟନ୍ତ ତମ ଡେରିଭେଟିଭ୍ ଚଲେଇଥିବ। ପିଲାମାନେ, ଚେନ୍ ରୁଲ୍କୁ କେହି କେହି ଅନ୍ୟ ଉପାୟରେ ମଧ୍ୟ ପଢ଼ାନ୍ତି, ଯେଉଁଟାକି ମନେକର d by dx of sin x square, ତ ସିଏ ଲେଖିଦେବେ d by dx square of sin x square ହେଇପାରିବ। କିନ୍ତୁ ମୁଁ ଯେଉଁ ପ୍ରୋସେସ୍ରେ ମୁଁ ପଢ଼େଇବା କଥା ପଢ଼ଉଛି। ତମମାନେ ଯଦି ଅନ୍ୟ କିଛି ପ୍ରୋସେସରେ ପଢ଼ିଛ, ସାରକୁ ନେଇ ପଢ଼େଇ ପାର, କିନ୍ତୁ ବୁଝିବାକୁ ଚେଷ୍ଟା କର ମୁଁ କେମିତି କହୁଛି, କାରଣ ଇଏ ଆଗକୁ ଆମେ ସବୁ ପ୍ରକାର କୋଶ୍ଚିନ୍ ଆମେ କରିପାରିବା, ସବୁ ପ୍ରକାର କୋଶ୍ଚିନ୍, କୌଣସି ପ୍ରକାର କୋଶ୍ଚିନ୍ ନାହିଁ ଯେ ଆମେ ଏଥିରେ ରହିଯିବା। ତ e to the power x square, ତାପରେ x square derivative. Sir, x square derivative ଇଏ କେଉଁ ଫର୍ମୁଲା ପକେଇବ? ସାର୍, x ର ସ୍କୋୟାର ଡେରିଭେଟିଭ ହେଉଛି x to the power n ବାଲା ଫର୍ମୁଲା। ଫର୍ମୁଲା ହେଉଛି n x to the power n minus 1, ମାନେ 2 into x to the power 2 minus 1। X square derivative direct ମନେ ରଖ 2x ବୋଲି। X square 2x, x cube ର 3x, x4 ର 4x cube, x5 ର 5x4, ଏଇଭଳିଆ ମନେ ରଖିଦେବ, ହେଲା। ତାହେଲେ ଆନ୍ସର ହେଉଛି sir 2x e to the power x square ହେଉଛି ତାର ଆନ୍ସର। କ୍ଲିୟର? ତାପରେ ସାର୍ ଆଉ ଗୋଟେ କୋଶ୍ଚିନ୍ କଲେ ଦେଖିବା କ'ଣ। ସାର୍, ଗୋଟେ କୋଶ୍ଚିନ୍ ଲେଖନ୍ତୁ, e to the power sin x, e to the power sin x। ତାହେଲେ e to the power sin x ରେ ଇଏ ତମକୁ କୋଉ ଭଳିଆ ଫର୍ମୁଲା? E ର ପାୱାର ଅଛି, ତ e ର ପାୱାର ଅଛି ମାନେ ଇଏ ଏକ୍ସପୋନେନ୍ସିଆଲ ଫଙ୍କସନ, ମାନେ e to the power something। କିନ୍ତୁ e to the power x ପଡ଼ିବ କି? କେବେ ନୁହଁ। E to the power x ପଡ଼ିବ ନାହିଁ। ତାହେଲେ କ'ଣ ପଡ଼ିବ ଏଠି? E ର ପାୱାର u ପଡ଼ିବ, e ର ପାୱାର u ପଡ଼ିବ। ତାହେଲେ ଏଠି u କିଏ ପିଲାମାନେ? U ହେଉଛି ତମର sin x, u ହେଉଛି ତମର sin x। ତ e to the power u ର ଫର୍ମୁଲା କ'ଣ sir? E to the power sin x d by dx of sin x। ତାହେଲେ e to the power sin x, sin x ର ଡେରିଭେଟିଭ ହେଉଛି ତମର cos x। D by dx of sin x ର ଫର୍ମୁଲା ଅଛି cos x। ଆଚ୍ଛା ହଉ ସାର୍, ଆପଣ ଗୋଟେ କଥା କୁହନ୍ତୁ, d by dx of root over of ln x, root over of ln x, ତାହେଲେ ସାର୍ ଇଏ ଆମକୁ କେଉଁ ଫର୍ମୁଲା ଦେଖାଯାଉଛି? ପିଲାମାନେ କେହି କେହି ଏହାକୁ କରିଦେଇ ପାରନ୍ତି, ସାର୍ ଲନ୍ x ର ପାୱାର 1/2 ଚଳିବ। ଲନ୍ x ର ପାୱାର 1/2 କଲା ପରେ u to the power n ପକେଇକି ତମେ ଆନ୍ସର ବାହାର କରିପାର ନିଶ୍ଚିନ୍ତ। କିନ୍ତୁ ଆମେ ରୁଟ୍ ଓଭର ପାଇଁ ଗୋଟେ ଫର୍ମୁଲା ପଢ଼ିଛେ। କ'ଣ ସେ ଫର୍ମୁଲା ଥିଲା? ଆଇଦର ରୁଟ୍ x ନହେଲେ ରୁଟ୍ you. ଦେଖ ପିଲାମାନେ, ରୁଟ୍ x ଆଉ ରୁଟ୍ you ଭିତରେ ଡିଫରେନ୍ସ ହେଉଛି ଏଇଆ, ରୁଟ୍ x ମାନେ ଗୋଟେ ଅଣ୍ଡର ରୁଟ୍ ଭିତରେ ଯିଏ ଲୋକଟି ଥିବ ସେ x ଥିବ, କିନ୍ତୁ ଅଣ୍ଡର ରୁଟ୍ ଭିତରେ ଯଦି x ନାହିଁ, x ଜାଗାରେ ଆଉ କିଏ ବସିଯାଇଛି, ତାହେଲେ ଇଏ ତମର ପଡ଼ିବ ରୁଟ୍ you formula. ତାହେଲେ ଏଇ ଫର୍ମୁଲା ଏଠି ପଡ଼ିବ। ତାହେଲେ ରୁଟ୍ ଭିତରେ you ଅଛି, ତାମାନେ ଏଠି you କିଏ ସାର୍? You ହେଉଛି ln x। ତ ରୁଟ୍ you ର ଫର୍ମୁଲା କ'ଣ ଥିଲା? 1/2 root u d by dx of u। ତାହେଲେ 1/2 root over of u, u ମାନେ କେତେ? Ln x, d by dx of ln x। ତାହେଲେ 1/2 root over of ln x, ଆଉ ln x ର ଡେରିଭେଟିଭ ହେଉଛି ତମର 1 by x। କେତେ? Ln x ର ଡେରିଭେଟିଭ ହେଉଛି ତମର 1 by x। ବୁଝିପାରୁଛ? ଆଶା କରୁଛି ବୁଝିପାରୁଥିବ। ହଁ, ଆଚ୍ଛା, ଦେନ୍ ସାର୍ ଆଉ ଗୋଟେ କ୍ୱେଶ୍ଚିନ୍ ଲେଖ, d by dx of 7 to the power cos x, 7 to the power cos x। Sir, ଆପଣ ସବୁ କହୁଛନ୍ତି 7 କାହିଁ ଲଗେଇ ଦେଉଛନ୍ତି? 7ଟା କ'ଣ ଆପଣ ଇମ୍ପୋର୍ଟାଣ୍ଟ ନା କ'ଣ? ଜାଣିପାରୁନ? 7 କିଛି କାଲକୁଲେସନ୍ ଲଗେଇଲ ତ? 7 ମାନେ କ'ଣ? ଥାଲା ଫର୍ ରିଜିନ୍, ୟେସ୍, ଧୋନି ନାଇଁ ତ? 7 for cos, sorry, 7 for କହିସାରିଲିଣି, ମାନେ flow 7 to the power cos x। ତାମାନେ ଇଏ କେଉଁ ଫର୍ମୁଲା ସାର୍? ଇଏ ପଡ଼ିବ ତମ ଆପଣଙ୍କର ଆମର 7 ହେଉଛି କନଷ୍ଟାଣ୍ଟ, କନଷ୍ଟାଣ୍ଟର ପାୱାର। ତ କନଷ୍ଟାଣ୍ଟର ପାୱାର ଆମେ ପଢ଼ିଥିଲୁ କୋଉଠି ନା କୋଉଠି ଇଏ a to the power x ନହେଲେ a to the power u ପଡ଼ିବ। ପିଲାମାନେ, ସତ କହିଲେ ଏଠି a to the power x ପଡ଼ିବ କି? କେବେ a to the power x ପଡ଼ିବ ନାହିଁ। ତ ଏଠି କ'ଣ ପଡ଼ିବ? ଏଠି ପଡ଼ିବ ତୁମର a to the power u, a to the power u। କାହିଁକି? କାରଣ ସାର୍ କାହିଁକି ପୁଣି ପଚାରୁଛନ୍ତି ଆପଣ? ଉପରେ ଆପଣ ଲେଖିଛନ୍ତି cos x, କହୁଛନ୍ତି 7 to the power x ପଡ଼ିବ ନା? X ଟା କ'ଣ cos x ସମାନ? କେବେ ନୁହଁ। ତାହେଲେ ଏଠି କ'ଣ ପଡ଼ିବ? 7 to the power u। ତ 7 to the power u, sorry, a to the power u ର ଫର୍ମୁଲା କ'ଣ? A to the power u ln a d by dx of u। ତାହେଲେ 7 to the power cos x ln 7, then d by dx of cos x। ତ ପିଲାମାନେ, ଏଠି u କିଏ ହେଲା ସାର୍? U ଆପଣଙ୍କର cos x ହେଲା। ତାହେଲେ 7 କ'ଣ? 7 ଆପଣଙ୍କର ସାର୍ a ହେଲା, a। ଆଚ୍ଛା, ତାହେଲେ କ'ଣ ହେଲା? A to the power cos x ln 7 d by dx of cos x। ତାହେଲେ 7 to the power cos x ln 7, cos x ର ଡେରିଭେଟିଭ ହେଉଛି ମାଇନସ୍ sin x। କ'ଣ? Minus sin x। ହଁ, ଠିକ। ମୁଁ ଭାବିଲି cos x ର ଡେରିଭେଟିଭ ଆଉ କ'ଣ। ତ cos x ର ଡେରିଭେଟିଭ ମାଇନସ୍ sin x କୋଉଥିଲେ ନେଗେଟିଭ ହବ, ହଁ ନା ନାହିଁ? ଆଚ୍ଛା ସାର୍, ଆପଣ ଗୋଟେ କ୍ୱେଶ୍ଚିନ୍ କୁହନ୍ତୁ, d by dx of 18 to the power x ନା, ଆପଣ ଧୋନି ନେଲେ କୋହଲି କାହିଁ ନେବେନି? ତାପରେ ଜଣେ କହିବ, ସାର୍, ରୋହିତ ଶର୍ମାକୁ କାହିଁ ନେବେନି? ଜଣେ କହିବ, ସାର୍, ହାର୍ଦ୍ଦିକ ପାଣ୍ଡ୍ୟାକୁ କାହିଁ ନେବେନି? ଏତେ ଜଣକୁ କ'ଣ ନେଇ ହେବ? ହେଲା ତ 18 to the power x। ଆଚ୍ଛା, 18 to the power x simple ହେଇଗଲା ନା? ତ ଆମର ଟିକେ କମ୍ପ୍ଲିକେଟେଡ୍ କରିବା ପାଇଁ ମୁଁ ତାକୁ ପକେଇଦେଲି 18 to the power root x। ଚલો, ତ 18 to the power root x ରେ ଇଏ କୋଉ ଫର୍ମୁଲା ପଡ଼ିବ ତମର ଏଠି? 18 ମାନେ ହେଉଛି ତମର a, ତଳେ କନଷ୍ଟାଣ୍ଟ, ଉପରେ ଯିଏ ଅଛି ସେ ହେଉଛି ଭ୍ୟାରିଏବଲ। କିନ୍ତୁ ଉପରେ ତମର x ନାହିଁ, କିଏ ଅଛି? ରୁଟ୍ x ଅଛି। ଯଦି ରୁଟ୍ x ଅଛି, ତାମାନେ ଇଏ କୋଉ ଫର୍ମୁଲା? ତାହେଲେ ଇଏ ସାର୍ ଆମର a to the power u formula। କ'ଣ? A to the power u formula। ତାହେଲେ a to the power u ର ଫର୍ମୁଲା କ'ଣ ସାର୍? ଉପରେ ଆପଣ ଲେଖିଛନ୍ତି, ଆଉ ବାରମ୍ବାର ଲେଖନ୍ତି ନାହିଁ। ପିଲାମାନେ, ପୁରା ନୋଟ୍ସ କର ସାଇଡ଼ରେ, ମୁଁ ଯାହା କହୁଛି ତାକୁ ଟିକେ କାଲକୁଲେଟ୍ କର ଯଦି ପଢ଼ିବାର ଅଛି, ହେଲା। ଆଉ ଯଦି ତମେ ଏମିତି କେବଳ ଶୋଇକି ଭିଡ଼ିଓ ଦେଖୁଛ ଆଉ ବୁଝିବାକୁ ଚେଷ୍ଟା କରୁଛ, କରିପାରିବ ନାହିଁ। ପିଲାମାନେ, ପଢ଼ିବା ପାଇଁ କନସିଷ୍ଟେଣ୍ଟ ଦରକାର, ହଁ ନା ନାହିଁ? ଆଉ କିଛି ପ୍ରୋସେସ୍ ଦରକାର। ସେ ପ୍ରୋସେସ୍ ଭିତରେ ପାଖରେ ଖାତା କଲମ ରହିବା ଦରକାର। ତମେ ଗୋଟେ ୱେଲ୍ ଭାବେ ଭଲସେ ବସିଥିବା ଦରକାର। ଆଉ ଖଟ ଉପରେ ପେଟେଇ ପଡ଼ି ତକିଆ ଧରି ହଁ ସାର୍ କ'ଣ କହୁଛନ୍ତି ଶୁଣିଦେବା, ସେ ହେବ ନାହିଁ। କାହିଁକି? କାରଣ ତମେ ଖଟ ଉପରେ ପେଟେଇଛ ମାନେ ତମ ପାଠ ବି ପେଟେଇଛି, ହେଲା। ତମେ ଭିଡ଼ିଓ ଦେଖିବ ସତ, ହୁଏତ ବୁଝିପାର, କିନ୍ତୁ ତାକୁ ୟୁଟିଲାଇଜ୍ ନ କରିପାରିବ, ମେ ବି ୟୁଟିଲାଇଜ୍ ନ କରିପାର, ମୋଷ୍ଟ ୟୁଟିଲାଇଜ୍ କରିପାରିବ ନାହିଁ। କିନ୍ତୁ ତମେ ଯଦି ଖାତା ଧରି ବସୁଛ, କଲମ ଧରି ବସୁଛ ଆଉ ପାଠ ଯାହା ପଢ଼ା ହେଉଛି ପୁରା ଲେଖି ଲେଖି ଚାଲୁଛ ଆଉ ବୁଝିବାକୁ ଚେଷ୍ଟା କରୁଛ, ତାହେଲେ 100% ତମେ ପଢ଼ିପାରିବ। ଥରେ ନହେଲେ ଦୁଇଥର ଭିଡ଼ିଓ ଦେଖିକି ଆରାମସେ ବହୁତ ବଢ଼ିଆ ସେ ବୁଝିପାରିବ। ଆଉ ଆଶା କରୁଛି ଥରେକରେ ହିଁ ତମେ ବୁଝିପାରୁଥିବ ଯେ ମୁଁ a to the power x କୋଉଠି ପକାଉଛି, a to the power u କୋଉଠି ପକାଉଛି। ତାହେଲେ ଏଠି a to the power u ପଡ଼ିବ। Sir, a to the power your formula? Sir, a to the power u ln a d by dx of u। Clear? ଏଠି a ହେଲା 18, u ହେଲା ରୁଟ୍ x। ତାହେଲେ a to the power u 18 to the power root x ln a, a ତ ହେଲା 18, ତାହେଲେ d by dx of u, u ହେଲା ରୁଟ୍ x। ତ ମେନସନ୍ ବି କରିପାର ସାର୍, a ହେଲା ଏଠି 18, u ହେଲା ରୁଟ୍ x। ତାହେଲେ ମୁଁ ସେଇ ଅନୁସାରେ ଆ ଫର୍ମୁଲାରେ ପକେଇଦେବି। ତାହେଲେ 18 to the power root x ln 18, root x ର ଡେରିଭେଟିଭ ହେଉଛି 1 by 2 root x। କ'ଣ? 1 by 2 root x। Root x derivative ଥିଲା ନା ନାହିଁ? ତାହେଲେ ବୁଝିପାରୁଛ ନା ନାହିଁ ଏ you କୋଉଠି ଲାଗୁଛି, ନର୍ମାଲ ଫର୍ମୁଲା କୋଉଠି ଲାଗୁଛି? ଯଦି ଆମେ ନେକ୍ସଟକୁ ଯିବା, d by dx of ln cos x, ln cos x। ତାହେଲେ ସାର୍, ଏଠି କୋଉ ଫର୍ମୁଲା ପଡ଼ିବ? ଆପଣ ସାର୍ ଲନ୍ ବାଲା ଫର୍ମୁଲା ଦୁଇଟା ପଢ଼େଇଛନ୍ତି। କ'ଣ କ'ଣ ପଢ଼େଇଛି କି ସାର୍? ଗୋଟେ ଲନ୍ ଏକ୍ସ ପଢ଼େଇଛନ୍ତି, ଗୋଟେ ଲନ୍ you ପଢ଼େଇଛନ୍ତି। ତ ଇଏ ଲନ୍ ଏକ୍ସ କ'ଣ, ଲନ୍ you କ'ଣ? ତ ଲନ୍ ଏକ୍ସ ର ଫର୍ମୁଲା, ଲନ୍ you ର ଫର୍ମୁଲା ଭିତରେ ଡିଫରେନ୍ସ କ'ଣ କି ଲନ୍ ଏକ୍ସ ର ଫର୍ମୁଲା ହେଉଛି ଏଇଆ କି ତମେ ଯେତେବେଳେ ଏକ୍ସ ଥିବ ଲନ୍ ଏକ୍ସ, କିନ୍ତୁ ଏଠି ଏକ୍ସ ତ ନାହିଁ, କିନ୍ତୁ ଏକ୍ସ ଜାଗାରେ ଯଦି ଆଉ କିଏ ବସିଯାଇଛି, ତାହେଲେ ଏଠି ଲନ୍ you ଫର୍ମୁଲାକୁ ପଳେଇବ। ଯେମିତି ତମର ଏଠି you ହେଉଛି କିଏ? You ହେଉଛି ସାର୍ କସ୍ ଏକ୍ସ। ତାହେଲେ ଲନ୍ you ର ଫର୍ମୁଲା କ'ଣ ଥିଲା sir? 1 by u d by dx of u। କ'ଣ? 1 by u d by dx of u। ତାହେଲେ ଏଠି ତମର ହେଲା 1 by cos x d by dx of cos x। ହଁ ନା ନାହିଁ? ଏଠି you କିଏ? Cos x। 1 by u d by dx of u। ତ 1 by cos x କୁ ତମେ ମାନେ ରଖିଥାଅ, 1 by cos x ଆଉ d by dx of cos x ହେଉଛି ତମର କ'ଣ ସାର୍? Minus sin x। ତାହେଲେ ଆନ୍ସର ହେଲା minus sin x divided by cos x। ତାହେଲେ କ'ଣ ସାର୍, ଆନ୍ସର ହେଉଛି ମାଇନସ୍ ଟ୍ୟାନ୍ ଏକ୍ସ। କ'ଣ ହେଉଛି? Minus tan x. ତାହେଲେ ଲନ୍ ଏକ୍ସ ଆଉ ଲନ୍ you ଆଙ୍କ ଭିତରେ ଡିଫରେନ୍ସଟା ବୁଝିପାରୁଥିବ। ଯେମିତି ନେକ୍ସଟ କ୍ୱେଶ୍ଚିନ୍ ଗୋଟେ ଦେଉଛି କି sir, d by dx of root over of ln cot x, root over of ln cot x। Sir, ଏଠି କୋଉ ଫର୍ମୁଲା ପଡ଼ିବ? ବେଳେବେଳେ ପିଲା କ'ଣ କରିବେ, ଲନ୍ କଟ୍ ଏକ୍ସର ରୁଟ୍ ଓଭର। ଆଚ୍ଛା, ତମେ ଦେଖ, ଆଗ ଦେଖ, କ୍ୱେଶ୍ଚିନ୍କୁ ଭଲସେ ପଢ଼ିବ, ଆଗେ କ୍ୱେଶ୍ଚିନ୍ ଭଲସେ ପଢ଼। Root over of ln cot x ବା ଲନ୍ କଟ୍ ଏକ୍ସର ରୁଟ୍ ଓଭର, ତାମାନେ ଇଏ କୋଉଠି ନା କୋଉଠି ତମକୁ ରୁଟ୍ ଭିତରେ ଥିବା କିଛି ଲୋକ ମାନେ କିଛି କ୍ୱେଶ୍ଚିନ୍କୁ ମନେ ପକାଉଛି। ତ ରୁଟ୍ ଭିତରେ କିଏ ଅଛି? ତ ରୁଟ୍ ଭିତରେ ଅଛି ଏଲ୍ ଏନ୍ କଟ୍ ଏକ୍ସ ଅଛି। କ'ଣ ଅଛି? ଏଲ୍ ଏନ୍ କଟ୍ ଏକ୍ସ ଅଛି। ତ ରୁଟ୍ ଭିତରେ ଯଦି ଏଲ୍ ଏନ୍ କଟ୍ ଏକ୍ସ ଅଛି, ତାମାନେ ଇଏ ଆମର ରୁଟ୍ ଏକ୍ସ ଫର୍ମୁଲା ପଡ଼ିବ, ନହେଲେ ରୁଟ୍ you formula ପଡ଼ିବ। କିନ୍ତୁ ପିଲାମାନେ, ସାର୍, ଆପଣ କହିଦେଇଛନ୍ତି ଆମକୁ ରୁଟ୍ ଏକ୍ସ, ରୁଟ୍ ଏକ୍ସ ମାନେ ଏକ୍ସ ଥିବା ଦରକାର, କିନ୍ତୁ ଲନ୍ କଟ୍ ଏକ୍ସଟା ତ ଏକ୍ସ ନୁହଁ। ତ ଯଦି ଲନ୍ କଟ୍ ଏକ୍ସଟା ଏକ୍ସ ନୁହଁ, ତାହେଲେ ଏଠି ତମର ଫର୍ମୁଲା ପଡ଼ିବ ରୁଟ୍ you ବାଲା ଫର୍ମୁଲା। ତ ରୁଟ୍ your formula କ'ଣ ହବ? ରୁଟ୍ your formula ହବ 1 by 2 root u। ତାପରେ କ'ଣ sir? D by dx of u, root u କହିଥିଲେ ନା ନାଇଁ? ତାହେଲେ ଏଠି you କେତେ ସାର୍? You ହେଉଛି ରୁଟ୍ ଭିତରେ ଯିଏ ଲୋକଟି ଅଛି। You ଭିତରେ କିଏ ଲୋକଟି ଅଛି? ଲନ୍ କଟ୍ ଏକ୍ସ ଅଛି। ତାହେଲେ ଆନ୍ସର ହବ 1 ବାଇ ୟେସ୍ 2, ଠିକ ଅଛି, ରୁଟ୍ ଓଭର ଅଫ୍, ଠିକ ଅଛି, you କ'ଣ ସାର୍? You ହେଉଛି ଲନ୍ କଟ୍ ଏକ୍ସ। ତାପରେ କ'ଣ ହେଉଛି? D by dx of u। U କିଏ? Ln cot x। ତ ସାର୍, ଆପଣ କହିଥିଲେ ଯୋଉ ପର୍ଯ୍ୟନ୍ତ ଡି ବାଇ ଡିଏକ୍ସ ଅଛି, ସେଇ ପର୍ଯ୍ୟନ୍ତ ଆମ କାମ ସରିନାହିଁ। ଆମ କାମ କ'ଣ? ପୃଥିବୀର କୌଣସି ଲୋକର କାମ ସରିନାହିଁ, ହଁ ନା ନାହିଁ? ତାପରେ କ'ଣ ହବ ସାର୍? ଇଏ ପଛପଟେ ଯିଏ ଅଛି, ସିଏ ତାକୁ ସେମିତି ଲେଖିବାକୁ ଦିଅ, ମାନେ 1 by 2 root over of ln cot x ଥାଉ। ତାପରେ କ'ଣ ହେଲା? ଲନ୍ କଟ୍ ଏକ୍ସର ଡେରିଭେଟିଭ। କ'ଣ? ଲନ୍ କଟ୍ ଏକ୍ସର ଡେରିଭେଟିଭ। ସାର୍, ଲନ୍ କଟ୍ ଏକ୍ସ ସେମିତି କିଛି ଡାଇରେକ୍ଟ ଫର୍ମୁଲା ନଥିଲା, କିନ୍ତୁ ଇଏ ଦେଖାଯାଉଛି କାହା ଭଳିଆ? Ln something, ln something। Something ମାନେ କିଏ ସେଠି? ସମଥିଙ୍ଗ ଜାଗାରେ ଏକ୍ସ ଅଛି କି ନା? ଯଦି ସମଥିଙ୍ଗ ଜାଗାରେ ଏକ୍ସ ନାହିଁ, ତାହେଲେ ସମଥିଙ୍ଗ ଜାଗାରେ କିଏ ବସିବ ସାର୍? You ବସିବ, you. ତାହେଲେ ଲନ୍ କଟ୍ ଏକ୍ସଟା ଫର୍ମୁଲା କ'ଣ ପଡ଼ିବ? Ln u formula. Ln your formula କ'ଣ? ଏଇଠି କୋଉଠି ଲେଖିଥିଲି? ଏଇଟା 1 by u d by dx of u। ତାହେଲେ ଲନ୍ କଟ୍ ଏକ୍ସରେ you କିଏ ସାର୍? You ହେଉଛି ଲନ୍ ପରେ ଯିଏ ଥିଲା। ତ ଲନ୍ ପରେ କିଏ ଥିଲା? କଟ୍ ଏକ୍ସ ଥିଲା। ତ 1 by cot x d by dx of cot x। ତାହେଲେ 1 by 2 root over of ln cot x, ଇଏ 1 ବାଇ କଟ୍ ଏକ୍ସ, ଆଉ କଟ୍ ଏକ୍ସର ଡେରିଭେଟିଭ ହେଉଛି minus cosec square x। Cot ଏକ୍ସର formula ପଢ଼େଇଥିଲି ନା ନାଇଁ? ପୁରା ଫାଷ୍ଟରୁ ପଢ଼େଇଥିଲି, ଦେଖିଦେଇପାର। କ'ଣ ଏଇଠି ପଢ଼ା ହେଇଥିଲା ଆମର? କଟ୍ ଏକ୍ସର derivative minus cosec square x। Clear? ହଁ, ତାହେଲେ ଜାଣିପାରୁଛ ନା ନାହିଁ? ଏକ୍ସ ଆଉ you ଭିତରେ ଡିଫରେନ୍ସକୁ ବୁଝିପାରୁଛ ନା ନାହିଁ? କୋଉଠି ଏକ୍ସ ପଡ଼ୁଛି, କୋଉଠି you ପଡ଼ୁଛି, ଚେନ୍ ରୁଲ୍ କେମିତି ଆପ୍ଲାଏ କରାଯାଉଛି। ତ ତମକୁ ପ୍ରଥମେ କ୍ୱେଶ୍ଚିନ୍ ହିଁ ଦେଖିବାର ଅଛି ଆଉ କ୍ୱେଶ୍ଚିନ୍ ହିଁ ବୁଝିବାର ଅଛି, ଇଏ କ୍ୱେଶ୍ଚିନ୍ କାହା ବିଷୟରେ କଥାବାର୍ତ୍ତା କରୁଛି। ଯେମିତି ମୁଁ ତମକୁ ଗୋଟେ ନେକ୍ସଟ କ୍ୱେଶ୍ଚିନ୍ ଲେଖୁଛି କି sir, d by dx of root over of ଧରେ tan ln x। ଆଚ୍ଛା, tan ସାଡ଼କୁ ଯାଇନି। ରୁଟ୍ ଓଭର ଅଫ୍ କ'ଣ ଦବା, କ'ଣ ଦବା, କ'ଣ ଦବା? Root over of e to the power tan x। ଛାଡ଼, ଇ ର ପାୱାର ଯାଇଛି, ଏ ପାୱାର ଗଲା, ଲନ୍ ଏନ୍ ଗଲା, ଗଲା। ହଉ, ଧର 7, ଖାଲି ତ 7 ପଶିଗଲା ନାଇଁ, ଅନ୍ୟ ଲୋକ ରାଗିଯିବେ। ତାହେଲେ 45 ଦେଇଦେଉଛି। ରୋକ 45ର power root over of ln tan x। 45ର power କିଏ ଅଛି?
Root over of ln tan x ଅଛି। ତ 45 ର ପାୱାର ଯେଉଁ ଅଛି, ତ ଚିନ୍ତା କର, 45 ହେଉଛି ଗୋଟେ କନଷ୍ଟାଣ୍ଟ ନମ୍ବର। ତ କନଷ୍ଟାଣ୍ଟର ପାୱାର ଅଛି ମାନେ ସେ କନଷ୍ଟାଣ୍ଟର ପାୱାର, ତ କନଷ୍ଟାଣ୍ଟର ପାୱାର ପାଇଁ ସାର୍ ଆପଣ ଫର୍ମୁଲା ପଢ଼ିଥିଲେ a to the power something, a ବାଲା ଫର୍ମୁଲା। ତ a to the power u ଲାଗିବ ଏଠି, a to the power u ଲାଗିବ। ତ ଏଠି ଏ କିଏ ସାର୍? ଏ ହେଉଛି ତୁମର 45। ତାହେଲେ ୟୁ କିଏ? ୟୁ ହେଉଛି ଆପଣ ବାକି ଯିଏ ରହିଗଲା, କିଏ ରହିଗଲା? ଲନ୍ ଟ୍ୟାନ୍ ଏକ୍ସ ର ରୁଟ୍ ଓଭର। ଦେଖ ପିଲାମାନେ, ଆକୁ ମେନସନ୍ କରିବା ଦରକାର ନାହିଁ, ବୁଝିବା ପାଇଁ ମୁଁ ଖାଲି ମେନସନ୍ କରୁଛି, କିନ୍ତୁ ମୁଁ ଡାଇରେକ୍ଟ ଆନ୍ସର ଏଠି କରିପାରିବି। ତ ପଡ଼ିବ a to the power u। ତ a to the power u ର formula sir, a to the power u ln a d by dx of u, d by dx of u। ତାହେଲେ ଏଇଟା କ'ଣ ହେଲା ସାର୍? 45 ର power root over of ln tan x, then ln 45 d by dx of u। Sir, u କିଏ? ସାର୍, u ହେଉଛି ln tan x ଆସିଲା। ସାର୍, ତାହେଲେ ଆପଣ ପୁଣି d by dx ଲେଖାଯାଇଛି ମାନେ, ଆଚ୍ଛା ପିଲାମାନେ, ଇଏ ସେମିତି ତଳକୁ ଲେଖାଯିବ। ଇଏ ଯାହା ଲେଖାଯାଇଛି ଏଇ ପର୍ଯ୍ୟନ୍ତ, ଇଏ ତଳକୁ ସେମିତି ରିପିଟ୍ କରାଯିବ। ବର୍ତ୍ତମାନ ଏଇଠି ଆମେ ଚିନ୍ତା କରିବା କୋଉ ଫର୍ମୁଲା ପକେଇବା। ଇଏ କ'ଣ ଲେଖାଯାଇଛି? D by dx of root over ଭିତରେ ଅଛି ln tan x। ତ ରୁଟ୍ ଓଭର ଭିତରେ ଯିଏ ଥାଏ, ଇଏ କୋଉ ଫର୍ମୁଲା ପଡ଼ିବ ସାର୍? ଇଏ ରୁଟ୍ ଓଭର ଭିତରେ ଅଛି ମାନେ either root over of x ନହେଲେ ରୁଟ୍ ଓଭର ଅଫ୍ u। X ର ଚାନ୍ସ ହିଁ ନାହିଁ, କାରଣ ସାର୍ ଏଠି x ନାହିଁ। X ଜାଗାରେ କିଏ ବସିଛି? Ln tan x। ତାହେଲେ କୋଉ ଫର୍ମୁଲା ପଡ଼ିବ? ରୁଟ୍ you ର ଫର୍ମୁଲା ପଡ଼ିବ। ତ ରୁଟ୍ you ର ଫର୍ମୁଲା କ'ଣ? 1 by 2 root over of u। U କିଏ? Ln tan x, then d by dx of u। Root u ର କ'ଣ ଥିଲା? 1 by 2 root u d by dx of u। ତ 1 by 2 root u d by dx of u। U କିଏ ସାର୍? U ହେଉଛି ln tan x। ଇଏ ରହିଲା, ଇଏ ଆସିଲା। ତାପରେ ଆସିଲା d by dx of ln tan x। Sir, ln tan x ରେ କୋଉ ଫର୍ମୁଲା ପଡ଼ିବ? Ln ଆପଣ ସାର୍ ln x ପଢ଼େଇଥିଲେ, ଆଉ ଗୋଟେ ln u ପଢ଼େଇଥିଲେ, କିନ୍ତୁ ln x ଏଠି ଆପ୍ଲାଏ ହେବ ନାହିଁ, କାରଣ ଏଠି ln ପରେ x ନାହିଁ, x ଜାଗାରେ ଜଣେ tan x ବସିଛି। ତାର ସାର୍ ln u ପଡ଼ିବ। Ln u ର formula sir 1 by u d by dx of u। ତାହେଲେ ଏଠି u କିଏ? U ହେଉଛି ତମର tan x। ତାହେଲେ 1 by tan x, then d by dx of tan x, 1 by tan x d by dx of tan x। ତ 1 by tan x d by dx of tan x ହେଉଛି ତୁମର sec square x। କ'ଣ? Sec square x। ତାପରେ ସବୁ ଯାକ ଲେଖିଦେବ, ହେଉଛି ଆନ୍ସର। ଆକୁ sec କୁ 1 by cos, sin by cos କରି କଟାକଟି କରି ସେ ପର ପ୍ରୋସେସ୍। ବର୍ତ୍ତମାନ ଖାଲି ବୁଝ ଫର୍ମୁଲା ପଡ଼ୁଛି କେମିତି, ତାପରେ ଏଡିଟିଂ ଲାଷ୍ଟ। ଆଗେ ଭିଡ଼ିଓ ବନେଇବା, ତାପରେ ଏଡିଟିଂ କରିବା, ହଁ ନା ନାହିଁ? ଆଗେ ଭିଡ଼ିଓ ବନେଇନି, ଏଡିଟିଂ ଚାଲ, ହଁ ନା ନାହିଁ? ତ ଭଲସେ ବୁଝ ଯେ ମୁଁ ଏଠି you formula କେମିତି ଆଣୁଛି, କେଉଁ ପ୍ରୋସେସ୍ରେ ଆକୁ ମୁଁ ପକାଉଛି ଫର୍ମୁଲା, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ହଁ ନା ନାହିଁ? ତ ପିଲାମାନେ, ତମକୁ କ'ଣ କହିଲି ଯେ u to the power n କ'ଣ, 1 ବାଇ you କେଉଁଠି ପଡ଼ିଲା, ରୁଟ୍ you କେଉଁଠି ପଡ଼ିଲା, ଆଉ କ'ଣ କହିଲି, ln u କେଉଁଠି ପଡ଼ୁଛି, ଏ you କେଉଁଠି ପଡ଼ୁଛି, ଇ you କେଉଁଠି ପଡ଼ୁଛି। ସାର୍, ବାକି ଆପଣ ରହିଯାଉଛି ସାଇନ୍, କସ୍, ଏମାନଙ୍କର you ବାଲା ଫର୍ମୁଲା ତ ଆସିପାରିବ, କିନ୍ତୁ ଆପଣ ସାଇନ୍, କସ୍, ଟ୍ୟାନ୍ ଏମାନଙ୍କର you formula ଆପଣ ପକେଇ ନାହାନ୍ତି। ଏଥିପାଇଁ ପକେଇନି, ହୁଏତ ପିଲାମାନେ ଭିଡ଼ିଓର ଲେନ୍ଥ ବହୁତ ଲମ୍ବା ହେଇଯିବ, ସେଥିପାଇଁ ଏ ଚେନ୍ ରୁଲ୍ର ଆମେ ପାର୍ଟ 2କୁ ଅପେକ୍ଷା କରିବାକୁ ପଡ଼ିବ। ତା ମାନେ ତୁମକୁ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଆହୁରି ଏ ଯେଉଁ you ବାଲା ଫର୍ମୁଲା ନେଇକି ଆମେ ଆଗକୁ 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 ମାଡ଼ି ଯିବା। ତ ଏକ୍ସ ଆଉ you ଭିତରେ ଡିଫରେନ୍ସ ବୁଝିପାରୁଥିବ ଆଶା କରୁଛି। ଆଉ ଅପେକ୍ଷା କର ପାର୍ଟ 3 ଭିଡ଼ିଓ ଆସିବା ପର୍ଯ୍ୟନ୍ତ, ଆହୁରି ବହୁତ ସାରା you ବାଲା କ୍ୱେଶ୍ଚନ୍ କରିବା। ତାପରେ ଆମେ ପ୍ରୋସେସ୍ ବାଇ ପ୍ରୋସେସ୍ ଗୋଟି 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 କ୍ୱେଶ୍ଚନ୍ କରିବା। ଆଉ ୱାଦା ରହୁଛି ଏଇଆ କି ଡେରିଭେଟିଭ୍ ତମେ ଏଇଠି ଆରାମସେ ବୁଝିପାରିବ, ମୁଁ ଆଶା କରୁଛି। ପିଲାମାନେ, ଏ ଡେରିଭେଟିଭ୍ର ନୋଟ୍ସ ଯଦି ତୁମକୁ ଦରକାର, ତମେମାନେ ଡେସ୍କ୍ରିପସନ୍କୁ ଯିବ ଆଉ ସେ ଲିଙ୍କରେ କ୍ଲିକ୍ କରିକି ଟେଲିଗ୍ରାମ ଚ୍ୟାନେଲକୁ ଯିବ, ଆଉ ଟେଲିଗ୍ରାମ ଚ୍ୟାନେଲରେ ତୁମକୁ ଏଇ ହାତ ଯାହା ଲେଖୁଛି ଏଠି ମୁଁ, ସେଇ ନୋଟ୍ସ ତୁମେ ପାଇପାରିବ, ହେଲା। ଆଉ ଯଦି ହେଲା, ତେଣୁ ଡେସ୍କ୍ରିପସନ୍ ବକ୍ସକୁ ଯାଅ, ସେଠି ଦେଖ କ'ଣ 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 ସବୁ ଲେଖାଯାଇଛି। ଆଉ କେତେକ ରେକମେଣ୍ଡେଡ଼ ବୁକ୍ସ ବି ଅଛି, ତୁମେ ଚାହିଁଲେ ସେ ବୁକ୍ସ ମଧ୍ୟ ତୁମେ ପରଚେସ୍ କରିକି ପାଠ ମାନେ ପଢ଼ିପାରିବ। ହେଲା, ତେଣୁ ଏତିକି ରଖୁଛି। ନେକ୍ସଟ ଆମେ ପାର୍ଟ 3କୁ ଭେଟିବା। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ। ଆଉ ଭୁଲିବନି ସବସ୍କ୍ରାଇବ୍ କରିବା ପାଇଁ, ଆଉ ଲାଇକ୍ ଆଉ ସେୟାର କରିବା ପାଇଁ, ଆଉ କମେଣ୍ଟ ତ ନିଶ୍ଚିନ୍ତ। ହେଲା ତ, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।